ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଡିଶ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଇ ଲକଡାଉନ୍ ଟାଇମ୍ରେ ଆମର ହାଉସ୍ ୱାଇଫ୍ ମାନଙ୍କର କାମ ବହୁତ ବଢ଼ିଯାଇଛି। ଆମେ ମ୍ୟାକ୍ସିମମ୍ ଟାଇମ୍ ରନ୍ଧାଘରେ ସ୍ପେଣ୍ଡ କରୁଛୁ। ହେଥିର୍ଲାଗି ଆଜି ଆମେ ଲଞ୍ଚର ଏନ୍ତା ଦୁଇଟା ଆଇଟମ୍ ବନାମା, ଯେନ୍ଥିରେ କି ବହୁତ କମ୍ ଟାଇମ୍, ମାନେ ଅଧା ଘଣ୍ଟାରୁ 45 ମିନିଟ୍ ଭିତରେ ଆମର ଏଇ ଲଞ୍ଚଟା ହେଇଯିବା। ଆଉ ତାର୍ ସାଙ୍ଗେ ଯେନ୍ ବି ଇନଗ୍ରିଡ଼ିଏଣ୍ଟସ୍ ମାନେ ପଡ଼ୁଛେ, ସେସବୁ ଆମକ ଘରେ ସବୁବେଲେ ଥିସି। ହେଥିର୍ଲାଗି ଆମକୁ ସ୍ପେଶାଲି ମାର୍କେଟ ଯିବାକେ ନାଇଁ ପଡ଼େ। ଆଉ ତାର ରେସିପିଟା ଦେଖିବେ କେତେ ଇଜି ଆଜି। ବହୁତ କମ୍ ଟାଇମ୍ରେ ବହୁତ ଟେଷ୍ଟି ଆଉ ବହୁତ କମ୍ ଜିନିଷ୍କେ ନେଇକରି ଗୋଟେ ବଢ଼ିଆ ଲଞ୍ଚ ଆମେ ରେଡ଼ି କର୍ମା। ତ ଚାଲୁନ୍ ଦେଖିଦେମା ରେସିପିଟା। ପହେଲା ଆମେ ଛୋଲେ ରାନ୍ଧିଦେମା। ହେଥିର୍ଲାଗି ମୁଇଁ ଆଗରୁ, ମାନେ 6ରୁ 7 ଘଣ୍ଟା ଆଗରୁ କାବୁଲି ଚନାକେ ବତୁରେଇଥିଲି। ଦେଖୁନ୍, ବହୁତ ସୁନ୍ଦର ହେଇକିରି ଇଟା ବତୁରି ଯାଇଛେ। ଇଟାକେ ଭଲ୍ କରି ଧୁଇ ଦେଇକି ରଖିଛେ। ଇଟାକେ ସାଇଡ଼୍ରେ ରଖିଦେଇକିରି ପହେଲା ଆମେ ଇତାର୍ ଲାଗି ଚା ଟିକେ ବନାମା। ହେଥିର୍ଲାଗି ମୁଇଁ ଗୋଟେ ସସ୍ପେନ୍ରେ ଗୋଟେ ଗ୍ଲାସ୍ ପାଏନ୍ ଦେଲି। ତାପରେ ଆମେ ଏଥିରେ ଦେମା 2 ଚାମଚ ଚାପତ୍ତି। ଆପଣମାନେ ନିଜର ଚଏସ୍ରେ ଏଥିରେ ଚାପତ୍ତି ଆଡ଼୍ କରିବେ। ମାନେ ବେଶୀ ଯଦି ଚନାକେ ଡାର୍କ କରବା ଚାହୁଁଥିବେ ବେଲେ ବେଶୀ ଟିକେ ଚାପତ୍ତି ଦେବେ, ଆଉ ଯଦି ମିଡ଼ିୟମ୍ ରଖବାର୍ ଚାହିଁବେ ବେଲେ 2 ଚାମଚ ଏଥିର୍ ଲାଗି କାଫି ଏ। ଏ ଚାହାଟା ଫୁଟବାର୍ ଲାଗି ଆମକୁ 5ରୁ 7 ମିନିଟ୍ ଟାଇମ୍ ଲାଗ୍ବା। ଦେଖୁନ୍, ଏଛେନ୍ ଫୁଟି ବସଲାନ ଆଉ ତାର୍ କଲର୍ଟା ବି ଟିକେ ଡିପ୍ ଡିପ୍ ହେଇ ଆସ୍ଲାନ। ଏ ଚାର କଲର୍ଟା ଯେତ୍କି ଡିପ୍ ଆସ୍ବା, ଆମର୍ ଛୋଲେର କଲର୍ ହେତ୍କି ଡିପ୍ ହେବା। ଦେଖୁନ୍, ବହୁତ ବଢ଼ିଆକେ ଫୁଟି ସାରିଲାନ। ଏଛେନ୍କା ଆମେ ଏଇ ସସ୍ପେନ୍କେ ଗୋଟେ ସାଇଡ଼୍ରେ ରଖିଦେଇକିରି ଚନାକେ ପହେଲା ସିଝେଇ ଦେମା। ହେଥିର୍ଲାଗି ମୁଇଁ ଗୋଟେ ପ୍ରେସର୍ କୁକର୍ଟେ ନେଇଛେଁ। ଏଛେନ୍କା ହେଥିରେ ଦେମା ଚନା, ଅଧା ଗ୍ଲାସ୍ ପାଏନ୍, ସ୍ୱାଦ ଅନୁସାରେ ଟିକେ ନୁନ୍ ଆଉ ଚନାକେ ଭଲକେ ସିଝାବାର୍ ଲାଗି ଅଧା ଚାମଚ ବେକିଂ ସୋଡ଼ା। ତାରପରେ ଆଗରୁ ଯେନ୍ ବନେଇକି ରଖିଥିଲା ଚାଟା ତାକେ ଛାନିକିରି ଏଥିରେ ଦେଇଦେମା। ପ୍ରେସର ଲିଡ୍କେ ବନ୍ଦ କରିଦେଇକିରି ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ଇଟାକେ ବସାମା। ଇଟାକେ ଆମେ 4ଟା ହୁଇସିଲ୍ ଦେବା ତକ୍ ସିଝାମା, ଯେନ୍ଥିରେ କି ଚନାଟା ବହୁତ ଭଲ୍ କରି ସିଝିଯିବା। ଆଉ ଏଇ ଚନା ସିଝିଲା ଭିତରେ ଆମେ ତାର୍ ଲାଗି ମସଲା ରେଡ଼ି କର୍ମା। ହେଥିର୍ଲାଗି ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଇଁ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ଗୋଟେ, କଞ୍ଚା ମିର୍ଚା ଦୁଇଟା ଆଉ 1 ଇଞ୍ଚର ଅଦା ମୁଇଁ ନେଇଛେଁ। ମସଲାଟା ଆମର୍ ରେଡ଼ି ହେଇଯାଇଛେ। ଆଉ ଇ ଭିତରେ ଆମ ପ୍ରେସର୍ ବି 4ଟା ହୁଇସିଲ୍ ଦେଇ ସାରିଲାନ। ଆମେ ଏଥିର୍ ଲାଗି ଏଛେନ୍କା ରାନ୍ଧବା ଷ୍ଟାର୍ଟ କର୍ମା। ଆଉ ରାନ୍ଧବାର୍ ଲାଗି ମୁଇଁ କଢ଼େଇ ଗରମ କରିଦେଇକିରି 2 ଚାମଚ ସୋରିଷ ତେଲ ଦେଇଛେଁ। ଏଛେନ୍ ହେଥିରେ ଦେମା ଅଧା ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ଏଛେନ୍କା ଆମେ ଏଥିରେ ଦେମା ଏକଦମ ଛୋଟ ଛୋଟ କଟା ହେଇଥିବା ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜଟେ। ଆଉ ଏଇ ପିଆଜକେ ଆମେ ଭଲକି ଟିକେ ଭାଜିଦେମା, ଯେନ୍ଟାକି ଭାଜି ହେଇକରି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା। 1ରୁ 2 ମିନିଟ୍ ପରେ ଦେଖୁନ୍, ଆମ ପିଆଜଟା ଏଛେନ୍କା ଭାଜି ହେଇସାରିଲାନ। ଏଛେନ୍କା ଆମେ ଏଥିରେ ଦେମା 1 ଚାମଚ ହଳଦୀ ଆଉ 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର। ମିକ୍ସ କରିଦେମା ଭଲ କରି। ସବୁ ଭଲ କରି ମିକ୍ସ ହେଇସାରିଲା ପରେ ଏଛେନ୍କା ଆମେ ଏଥିରେ ଦେମା ଆଗରୁ ରଖିଦେଲା ଟମାଟୋ ପେଷ୍ଟ। ଆଉ ଟମାଟୋ ପେଷ୍ଟ ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଛେନ୍କା ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍। ସବୁକେ ମିକ୍ସ କରିଦେଇକରି ଏଛେନ୍କା ଆମେ ଇ ମସଲାକେ କଷମା। ଇ ପାତଲଘଣ୍ଟାର ଆମର୍ ପେଷ୍ଟଟା କଷବା ନିହାତି ଜରୁରୀ ଏ, ଯେନ୍ଥିରେ କି ପାତଲଘଣ୍ଟା ଯେନ୍ ସବୁ କଞ୍ଚା ଅଛେ ସବୁ ସିଝିଯିବା। ତାର୍ ସାଙ୍ଗେ ପାତଲଘଣ୍ଟା ଯେତ୍କି କଷି ହେବା, ଆମ ତରକାରୀଟା ହେତ୍କି ଟେଷ୍ଟ ଲାଗ୍ସି। ହେଥିର୍ଲାଗି ଆମକୁ ଏଟାକେ ବହୁତ ଭଲ୍ କରି ମାନେ 5ରୁ 7 ମିନିଟ୍ କଷମା ଭଲ୍ କରି। ଦେଖୁନ୍, ଇ ଭିତରେ ଆଉ ମସଲା କଷି ହେଇସାରିଲାନ, ଯେନ୍ଥିରେ କି ସାଇଡ଼୍ ସାଇଡ଼୍ ସବୁ ତେଲ୍ ମାନେ ବାହାରି ଆସିଲାନ। ଏଛେନ୍କା ଆମେ ଏଥିରେ ଦେମା ଧନିଆ ପାଉଡ଼ର 2 ଚାମଚ ଆଉ ଆମଚୁର ପାଉଡ଼ର 1 ଚାମଚ। ପାଉଡ଼ର ମସଲା ମାନେ ଦେଲା ପରେ ଆମେ ଏଇ ମସଲାକେ ସବୁକେ ଭଲ ମିକ୍ସ କରିଦେମା। ଦେଖୁନ୍, ଶୁଖା ପାଉଡ଼ର ଏ ବୋଲିକରି ଆମେ ଏଇ ମସଲା ପେଷ୍ଟଟା ପୁରା ଶୁଖା ହେଇସାରିଲାନ। ଏଥିରେ ଆମେ ଏଛେନ୍କା ଦରକାର ପଡ଼ିଲେ ପାଏନ୍ ଟିକେ ଦେଇକରି ଏସବୁକେ ଭଲ କରି କଷମା। ଇ ଭିତରେ 2 ମିନିଟ୍ ପରେ ଆଉ ମସଲା ଭଳି କଷି ହେଇସାରିକିରି ବଢ଼ିଆ ଦିଶୁଛେ। ଦେଖୁନ୍, ଆମେ ତାକେ ରଖିଦେଇକରି ପହିଲା ଆମର ଚନାଟା ଦେଖିଦେମା। ଦେଖୁନ୍, କେତେ ବଢ଼ିଆ ହେଇ ତାର କଲର୍ ହେଇଛେ ଚନାର। ଦେଖା ସିଝି ଦେଖମା ଟିକେ। ଏଥିରେ ଆମେ ବେକିଂ ସୋଡ଼ା ଦେଇଥିଲା, ସେଥିର୍ଲାଗି ଚନାଟା ଦେଖୁନ୍ ପୁରା ଭିତର ତକ୍ ବହୁତ ସୁନ୍ଦର ହେଇକି ସିଝିଛେ ଆଉ ସଫ୍ଟ ହେଇଛେ। ଏଟାକେ ଏଛେନ୍କା ଆମେ ମସଲାରେ ଆଡ଼୍ କର୍ମା। ସବୁକେ ଭଲକି ମିକ୍ସ କରିଦେଇକରି ଏଛେନ୍କା ଆମେ ଏଥିରେ ଦେମା କଟା କଞ୍ଚା ମିର୍ଚା, କଟା ଧନିଆ ପତର, ଗରମ ମସଲା 1 ଚାମଚ ଆଉ କସୁରୀ ମେଥି 1 ଚାମଚ। ସବୁ ଜିନିଷ୍ ଦେଇ ସାରିଲା ପରେ ଆଉ ଥରେ ଭଲକି ଘାଣ୍ଟି ଦେଇକରି ସବୁ ଭଲକି ମିକ୍ସ କରିଦେମା। ଆଉ ଏଟା ଫୁଟାମା ଆମେ 2ରୁ 3 ମିନିଟ୍ ମିଡ଼ିୟମରୁ ହାଇ ଫ୍ଲେମ୍ରେ। 2ରୁ 3 ମିନିଟ୍ ଫୁଟିଲା ପରେ ଆମର ଏ ଛୋଲେଟା ଏଛେନ୍ ପୁରାପୁରି ରେଡ଼ି ହେଇଯାଇଛି। ଏଛେନ୍ ଆମେ ଗ୍ୟାସ୍ ଅଫ୍ କରି ଦେଇକରି ଜିରା ରାଇସ୍ର ପ୍ରିପାରେସନ୍ ଷ୍ଟାର୍ଟ କର୍ମା। ଆଉ ଏଇ ଜିରା ରାଇସ୍ ରାନ୍ଧବାର୍ ଲାଗି ମୁଇଁ ନେଇଛେଁ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ 2 ଗିନା। ଏଟାକେ ପହିଲା ଆମେ ଭଲକି ଧୋଇଦେମା। ହାତେ ଭଲ୍ କରି ଏନ୍ତା ରଗଡ଼ି ଧୋଇଦେଲା ପରେ ଦେଖୁନ୍, ଏଥିରେ କେନ୍ତା ଷ୍ଟାର୍ଚ ପେନ୍ ସବୁ ବାହାରିଛେ। ଇ ପାଏନ୍ଟା ପକେଇ ଦେଇକରି ସଫା ପାଏନ୍ ବାହାରବାର୍ ତକ୍ ଇ ଚାଉଳକେ ଆମେ ଧୋଇମା। 2ରୁ 3 ଥର ଧୋଇଲା ପରେ ଦେଖୁନ୍, ଏখানে ଆମର ଚାଉଳରେ ପୁରା ସଫା ପାଏନ୍ ଅଛେ। ଇ ଚାଉଳକେ ଛାନି ଦେଇକିରି ରଖବାର୍ ଲାଗି ଗୋଟେ ଷ୍ଟ୍ରେନରଟେ ମୁଇଁ ନେଇଛେଁ। ଆଉ ଏଥିରେ ସବୁ ଚାଉଳ ଦେଇ ଦେଇଛେଁ, ଯେନ୍ଥିରେ କି ଗୋଟେ ବୁନ୍ଦା ପାଏନ୍ ବି ଏଥିରେ ଆଉ ନାଇଁ ରହେ ଆଉ ଛାନି ହେଇକିରି ଶୁଖା ହେଇକି ଆମ ଚାଉଳ ଥିବା। ରାନ୍ଧବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ପ୍ରେସର୍ କୁକର୍ଟେ ବସେଇ ଦେଇଛେଁ। କୁକର୍ ଟିକେ ଗରମ ହେଇଗଲାନ। ଏଛେନ୍କା ଆମେ ଏଥିରେ ଦେମା 2 ଚାମଚ ରିଫାଇନ୍ ଅଏଲ୍ ଆଉ 1 ଚାମଚ ଗାଏ ଘି। ତେଲ ଆଉ ଘି ମିଶିକରି ଗରମ ହେଇସାରିଲା ପରେ ଏଛେନ୍କା ଆମେ ଏଥିରେ ଦେମା 2 ଚାମଚ ଜିରା। ଜିରାଟା ଏଥିରେ ବହୁତ ଭଲକି ଫୁଟବାର ବହୁତ ଜରୁରୀ ଏ, ଭାଜି ହେବା ଯେନ୍ତା ଆଉ ତାର ସାଙ୍ଗେ ଭଲ ଫୁଟିଯିବା, ଯେନ୍ଥିରେ କି ଇତାର ଫ୍ଲେଭରଟା ଜିରା ରାଇସ୍ରେ ବହୁତ ଭଲ କରି ହେବା। ଜିରା ଭଲ କରି ଫୁଟିଗଲା ପରେ ଏଛେନ୍କା ଆମେ ଏଥିରେ ଦେମା 2ରୁ 3ଟା କଞ୍ଚା ମିର୍ଚା, ଟିକେ ଭାଜିଦେମା। ପରେ ଏଥିରେ ଆମେ ଦେମା ଆଗରୁ ଯେନ୍ ଧୋଇକରି ଆଉ ଛାଣିକି ରଖିଦେଲା ବାସମତୀ ଚାଉଳ। ସାଙ୍ଗେ ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍ ଆଉ 1 ଚାମଚ ଚିନି। ଧୀରେ ଧୀରେ ସବୁକେ ମିକ୍ସ କରିଦେମା, ଯେନ୍ତାକି ଆମର ଚାଉଳ ଯେନ୍ତା ନାଇଁ ଭାଙ୍ଗବା। ସବୁକେ ଭଲ୍ କରି ମିକ୍ସ କରିଦେଇକରି 1 ମିନିଟ୍ ଚାଉଳକେ ଆମେ ଭାଜି ଦେଲା ପରେ ଏଛେନ୍କା ଆମେ ଏଥିରେ ଦେମା ପାଏନ୍। ଆମେ ନେଇଥିଲା 2 ଗିନା ଚାଉଳ, ସେଥିର୍ଲାଗି ଆମେ ଏଥିରେ ପାଏନ୍ ଆଡ଼୍ କର୍ମା 4 ଗିନା। ସବୁକେ ଆଉ ଥରେ ଭଲକେ ମିକ୍ସ କରିଦେମା। କୁକର୍ର ଲିଡ଼୍କେ ବନ୍ଦ କରିଦେଇକରି ଏଟାକେ ଏଛେନ୍କା ଆମେ ପୁରାପୁରି ଲୋ ଫ୍ଲେମ୍ରେ ଅଧା ଘଣ୍ଟା ଗ୍ୟାସ୍ରେ ବସାମା। ମାନେ ଆପଣ ଟାଇମ୍ ଦେଖୁଥିବେ, ଅଧା ଘଣ୍ଟା ହେଲେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେବେ। ଆଉ ଗୋଟେ କଥା, ଇ ପ୍ରେସର୍ କୁକର୍ରେ ଏଛେନ୍କା ହୁଇସିଲ୍ ନାଇଁ ଲଗାବେ। ଦେଖୁନ୍, ଅଧା ଘଣ୍ଟା ହେଇଗଲାନ ଆଉ ଆମ କୁକର୍ଟା ବି ଥଣ୍ଡା ହେଇଗଲାନ। ଏହା ଦେଖିଦେମା ଆମ ଜିରା ରାଇସ୍ଟା କେନ୍ତା ହେଇଛେ ଯେ। ଏଛେନ୍କା ଆମେ ଏ ଜିରା ରାଇସ୍ ଟିକେ ଚେକ୍ କରିଦେମା କେନ୍ତା ହେଇଛେ ଯେ। ଦେଖୁନ୍, ବିନା ଚିପଚିପା ହେଇକରି ପୁରା ଝରି ଝରି ପଡ଼ୁଛେ, କେତେ ସୁନ୍ଦର ହେଇକରି ଆମର ଏ ରାଇସ୍ଟା ହେଇଯାଇଛେ। ଗୋଟେ ବି ଭାଙ୍ଗି ନାଇଁ କି ଲଟ ଲଟ ନାଇଁ ହେଇ। ଆପଣମାନଙ୍କର ଲାଗି ମୁଇଁ ମିକ୍ସ ଭେଜ୍ ପୁଲାଉ ଇ ପ୍ରେସର୍ କୁକର୍ରେ ବନେଇକରି ମୁଇଁ ବହୁତ ଆଗରୁ ମୋର୍ ଚ୍ୟାନେଲ୍ରେ ଅପଲୋଡ଼ କରିସାରିଛେ। ଆପଣଙ୍କୁ ଯଦି ପସନ୍ଦ ଲାଗ୍ବା ବେଲେ ଦେଖି ପକାବେ। ମୁଇଁ ତାର ଲିଙ୍କଟା I ବଟନ୍ରେ ଆଉ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି। ଆଜି ଦେଖିଲେ ଆପଣମାନେ କେତେ କମ୍ ଟାଇମ୍ରେ ଆମେ ଦୁଇଟା ବଢ଼ିଆ ବଢ଼ିଆ ଆଉ ଟେଷ୍ଟି ରେସିପି ବନାଲା। ଆପଣମାନଙ୍କୁ ଯଦି ମୋ ରେସିପି ମାନେ ଭଲ୍ ଲାଗ୍ସି ତ ଲାଇକ୍ଟେ କରିକରି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଗ୍କେ ଏନ୍ତା ଆହୁରି ବଢ଼ିଆ ବଢ଼ିଆ ରେସିପି ମାନେ ଦେଖବାର୍ ଲାଗି। ଇ ପ୍ରକାରେ ଇ ଦୁଇଟା ରେସିପି ଆପଣମାନେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗ୍ଲା ଯେ ମୋର୍ ସାଙ୍ଗେ କମେଣ୍ଟ ସେକ୍ସନ୍ରେ ସେୟାର କରୁନ୍। ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ପଡ଼୍ମା। ଆଜି ରହୁଛେଁ, ଜୁହାର।